ଜୟ ମା ସମଲେଇ, ସବକୁ ମୋର୍ ଗୁର୍ଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ, ସବକୁ ମୋଷ୍ଟ welcome. ଆଜି ଦେଖମା ଟପ୍ 20 ରିଜନିଂ କ୍ୱେଶ୍ଚନ୍, ସବୁ ଫିଲ୍ଡର ମିକ୍ସ ରିଜନିଂ ଅଛି, ସେଟା ଦେଖମା। ସେଟା ଦେଖବାର ଆଗରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା କ୍ୱେଶ୍ଚନ୍ ଅଛି, if A is taller than B, ତାର ମାନେ ଏଟା ବି ନ ବଡ଼ ଅଛି। ତାପରେ ଫେର୍ ଅଛି B is taller than C, beta C ନ ବଡ଼ ଅଛି। ବୋଲେ ସବୁଥିରୁ ସର୍ଟେଷ୍ଟ କିଏ? ସବୁଥିରୁ ସର୍ଟେଷ୍ଟ ହେଉଛି C, option number C. Next କ୍ୱେଶ୍ଚନ୍କେ ଯିମା। ଇନୁ କ୍ୱେଶ୍ଚନ୍ ପଚରିଛି, find the odd one out. ବେଲେ ପହଲା ଏଠାନେ ଡିଫରେନ୍ସ ବାହାର କରିବେ। 2ରୁ 4 6 ହେଇଛି ବୋଲେ 4 ପ୍ଲସ୍ ହେଇଛି। ତାପରେ 6ରୁ 12 ବୋଲେ ଫେର୍ 6 ପ୍ଲସ୍ ହେଲା। ତାପରେ 12ରୁ ଏଠାନେ ହେଇଯାଇଛି ଆମର ନେକ୍ସଟ 8 ହେବାର କଥା, କିନ୍ତୁ ଏଠାନେ ହେଇଯାଇଛି କେତେ? 9 ହେଇଯାଇଛି। ତାପରେ ଏଠାନେ ହେବାର କଥା ଆକ୍ଚୁଆଲ 20 ହେବାର କଥା। ତ ରାଇଟ୍ ଆନ୍ସର୍ ଭୁଲଟା ଏଇଟା ଭୁଲ ହେଇଯାଇଛି। ଦେଖୁନ୍, 2ରୁ 6 ବୋଲେ 4 ପ୍ଲସ୍ ହେଇଛି, 6ରୁ 12 6 ପ୍ଲସ୍ ହେଇଛି, 2 2 ବଢ଼ିଛି। ତାପରେ 8 ହେବାର କଥା, ତାପରେ 10 ହେବାର କଥା। 20 ହେଇଥିଲେ ନେକ୍ସଟ ଦେଖୁନ୍ 10 ହେଇଥିଲେ 30 ହେଇଥିତା, ଯେନ୍ଟାକି 30 ଅଛି। 30 ପରେ ତାପରେ 12, 10 ପରେ ଫେର୍ 12 ପ୍ଲସ୍ ହେଇଥିତା ବେଲେ 42 ହେଇଥିତା। ବେଲେ ଏଇଟା ଅପସନ୍ ନମ୍ବର ଏଇଟା ଭୁଲ ଅଛି, ଯେନ୍ଟାକି ଅପସନ୍ରେ ନାଇଁନ 21। ଏଇଟା ଅଡ଼େ, ଏଇଟାକେ 21 କରିଦେମା ବେଲେ ଅପସନ୍ ନମ୍ବର ବି ତାର ରାଇଟ୍ ଆନ୍ସର୍ ହେଇଯିବା। ଆଉ ଇ ସିରିଜ୍କେ ତାର ଡିଫରେନ୍ସ ବାହାର କରବାର୍ ଲାଗି ବହୁତଟି ଇନୁ ତ ଏନ୍ତା ଡିଫରେନ୍ସ ବାହାର କରବେ, କେନ୍ସିନ ମଲ୍ଟିପ୍ଲାଏ ହେଇଥିବା, କେନ ସ୍କୋୟାର ପ୍ଲସ୍ 1 ହେଇଥିବା, ତାର ମାନେ n square plus 1। ଏନ୍ତା ବହୁତଟି ଟ୍ରିକ୍ ଅଛି, ସବୁ ଥରେ ଥରେ ଟ୍ରାଏ କରବାର୍ ପଡ଼୍ସି। ତାପରେ କ୍ୱେଶ୍ଚନ୍ ନମ୍ବର 3କେ ଯିମା। କ୍ୱେଶ୍ଚନ୍ ନମ୍ବର 3ରେ ଗୋଟେ କୋଡ଼୍ ଲାଙ୍ଗୁଏଜ୍ରେ କ୍ୟାଟ୍ର କୋଡ଼୍ ଲାଙ୍ଗୁଏଜ୍ DBU ଲେଖା ହେଇଛି। ତାର ମାନେ ଏଠାନେ ଦେଖିବେ ତାର ପ୍ଲେସ୍ ଭ୍ୟାଲୁ ଦେଖୁନ୍, ସିରୁ ଡି ହେଇଛି, ତାର ମାନେ +1 ହେଇଛି। ଏରୁ ବି ହେଇଛି, ଫିର୍ +1 ହେଇଛି। ଟିରୁ you +1 ହେଇଛି। ତାପରେ ଡି ପରେ +1 କଲେ କାଣା ହେବା? ଇ। ଓରୁ +1 କଲେ କାଣା ହେବା? ଓ ପରେ ପି। ଆଉ ଜିରୁ +1 କଲେ କାଣା? ଜି ପରେ ଏଚ୍, EPH। ତାର right answer option number E. Next କ୍ୱେଶ୍ଚନ୍କେ ଯିମା। ଦେଖୁନ୍, choose the missing number. ଗୋଟେ ସିରିଜ୍ ଅଛି ଏଠାନେ, ନେକ୍ସଟ କାଣା ହେବା? ଏନେ ଦେଖୁନ୍, ପୁରା ଚଲା 5ରୁ 5, ଇନୁ ପ୍ଲସ୍ ଡିଫରେନ୍ସ ବୋଲେ 5 ପ୍ଲସ୍ ହେଲା, ଇନୁ 10 ହେଲା, ଏଠାନେ 20 ହେଲା, ବେଲେ ତାର ଡବଲ୍ ହେଉଛି 20 ଦୁଣେ ଏଠାନେ ତାପରେ 40 ହେବା। ଏଇଟା ଗୋଟେ ବାହାର କରିପାରବେ ଏନ୍ତା ହିସାବେ। 40 ଯଦି ହେବା ବୋଲେ ଏଠାନେ 40 40 80 ହେଇଯିବା, କିମ୍ବା 5 ଦୁଣେ 10, 10 ଦୁଣେ 20, 20 ଦୁଣେ 40, 40 ଦୁଣେ 80, ଏନ୍ତା ହିସାବେ ବି ବାହାର କରିପାରବେ। Next, find the next term. ଦେଖୁନ୍, ଏଠାନେ ଆରେ ନମ୍ବର 2ରୁ +4 ହେଲା, ତାପରେ 6ରୁ 12 6 ପ୍ଲସ୍ ହେଲା, ତାପରେ 12ରୁ 20 8 ପ୍ଲସ୍ ହେଇଛି। ତାପରେ ନେକ୍ସଟ କେତେ ହେବା? 10 ପ୍ଲସ୍ ହେବା। 20ନୁ 10 ପ୍ଲସ୍ କଲେ କେତେ ହେବା? 30, ଯେନ୍ଟାକି ଅପସନ୍ ନମ୍ବର ବିରେ ତାର ରାଇଟ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍କେ ଯିମା, 6 ନମ୍ବର। 6 ନମ୍ବର ଦେଖୁନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି 6 ନମ୍ବର ବ୍ଲଡ଼ ରିଲେସନ୍ର। ପଏଣ୍ଟିଂ ଏ ଓମେନ୍, ଗୋଟେ ଓମେନ୍, ଏଇଟା ଓମେନ୍ର ଫଟୋ ଭାବି ଦଉନ୍, ଓମେନ୍ର ଫଟୋ। ଗୋଟେ ମେନ୍ କହୁଛି, a man said that, a man କହୁଛି କି ଇ ଫଟୋଟା, ଏ ଫଟୋରେ ଯେନ୍ woman, she is my mother's only son's wife. ବେଲେ ମୋର୍ ମାର, ଏଇଟା ମୋର୍ ମା, ମୋର୍ ମାର ଗୁଟେ ପୁଅ, ଓନ୍ଲି ବେଲେ ଗୁଟେ ପୁଅ, ବେଲେ ନିଜେ ସେଠାନେ ନିଜେ ନିଜର ୱାଇଫ୍, ମୋର୍ ମାର୍ ଗୁଟେ ପୁଅର ୱାଇଫ୍ ବେଲେ ନିଜେ କହୁଛି ଗୁଟେ, ବେଲେ ତାର୍ ୱାଇଫ୍ ହେଇଯାଉଛି, ତାର୍ ରିଲେସନ୍ ହେଇଯାଉଛି ତାର୍ ସାଙ୍ଗେ ତାର୍ ୱାଇଫ୍। ଦେଖୁନ୍, ବୁଝବାର୍ ଲାଗି ଚେଷ୍ଟା କରିବା, ଆଉ ଥରେ କହୁଛେ ମୁଇଁ। ଗୋଟେ ଫଟୋକେ ଦେଖିକରି କହୁଛି, ଯେନ୍ ଫଟୋରେ ଅଛି ଓମେନ୍, ସେଟା ମୋର୍ ମାର ଗୁଟେ ପୁଅ, ଖାଲି ମୋର୍ ମାର ଗୁଟେ ପୁଅର ୱାଇଫ୍ ଏ ବେଲେ ତାର୍ ୱାଇଫ୍ ଏ ବେଲେ ଇନୁ ଆନ୍ସର୍ କାଣା ହେଇଯିବା? ୱାଇଫ୍, ଅପସନ୍ ନମ୍ବର ଡି। ତାପରେ 7 ନମ୍ବର ଯିମା। ଇନୁ କହିଛେ ଘଡ଼ିରେ 3:15 ହେଇଛି। ଘଡ଼ିରେ କେତେ ହେଇଛି? 3:15 ହେଇଛି। 9, 12 ଆଉ 6, 3:15 ହେଇଛି ବେଲେ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଯେନ୍ ଅଛି, ଏଠାନେ କେତେ ଡିଗ୍ରୀ ହେଉଥିବା? ବେଲେ ତାର ଗୋଟେ ଫର୍ମୁଲାଟେ ଅଛି। ଫର୍ମୁଲା ଦେଖୁନ୍, ଫର୍ମୁଲା ହେଉଛି 30H minus 11/2 M। H ବେଲେ ଆୱାର ହ୍ୟାଣ୍ଡ, ଏମ୍ ବେଲେ ମିନିଟ୍ ହ୍ୟାଣ୍ଡ। 30 H କେତେ, H ଜାଗାରେ କେତେ ରଖିବେ? ଏଠାନେ 3 ରଖିବେ ବେଲେ, 3 ରଖିବେ ବେଲେ 30 ଗୁଣନ 3 ହେବା ବେଲେ 90 ହେଇଯିବା। ଆଉ 11/2, ଇଟା 11/2 ଆଉ ମିନିଟ୍ ହ୍ୟାଣ୍ଡରେ କେତେ ରଖିବେ? ଏଠାନେ 15 ରଖିବେ ବେଲେ ଇ 11/2ଟା 5.5 ହେବା ଇଣ୍ଟୁ 15 ହେବା। ବେଲେ ଇଟାକେ ମଲ୍ଟିପ୍ଲାଏ କରବେ ବେଲେ, 5.5 ଇଣ୍ଟୁ 15 କରବେ ବେଲେ ଇଟା ହେଇଯିବା 15 ପଞ୍ଚା 75, 75 ବେଲେ ଏଟାକେ ପ୍ଲସ୍ କରବେ, 75 75 ବେଲେ 82.5 ହେଇଯିବା। ଏଇଟା 90 ମାଇନସ୍ ତାମାନେ 82.5କେ ଯଦି ମାଇନସ୍ କରବେ ବେଲେ ଇନୁ ଆନ୍ସର୍ ହେଇଯିବା 7.5। 7.5 ତାର ରାଇଟ୍ ଆନ୍ସର୍ ହେଇଯିବା, 7.5। ବୁଝିପାରିଦେବେ, 7.5 ତାର ରାଇଟ୍ ଆନ୍ସର୍ ହେଇଯିବା। ଇତାର ରାଇଟ୍ ଆନ୍ସର୍ ହେଇଯିବା 7.5। ଆଉ ଏଇ ଘଡ଼ିର ଆଉ ଟିକେ, ଯଦି ବି ନେଗେଟିଭରେ ଆନ୍ସର୍ ଆଉଛି ବେଲେ ତାହାକେ ସବୁବେଲେ ଆମେ ପଜିଟିଭରେ ଲେଖ୍ମା। ଆଉ ଆନ୍ସର୍ ଯଦି 180ରୁ ବେଶୀ ହେଉଛି, 180ରୁ ଯଦି ବେଶୀ ହେଉଛି ବେଲେ ଆମେ 360ରୁ ମାଇନସ୍ କରିଦେମା, ତାପରେ ସେଟା ଆନ୍ସର୍ ହେବା। 360ରୁ ମାଇନସ୍ କାଁ ହେଲା ଯେ ହେବା? ଇଟା ଘଡ଼ି ଏ, ଇଟା ଯଦି ଇଟା ଘଡ଼ି ଆୱାର ହ୍ୟାଣ୍ଡ ଆର୍ ମିନିଟ୍ ହ୍ୟାଣ୍ଡର ଇଥିର୍ ଏଙ୍ଗଲ୍ ଆମକୁ ପଚରିଥିସି, ଇଥିର୍ ଏଙ୍ଗଲ୍ ଆଉ ଆନ୍ସର୍ ବାହାରିସି ଇଟା ତାର ପଛାଡ଼ଟା ରିଫ୍ଲେକ୍ସ। ବେଲେ ଇଟାକେ ପୁରା ଟୋଟାଲ୍ କମ୍ପ୍ଲିଟ୍ ଏଙ୍ଗଲ୍କେ ଆମେ 360 କହେସୁଁ, କମ୍ପ୍ଲିଟ୍ ଏଙ୍ଗଲ୍ 360। ବେଲେ ଯଦି 180ରୁ ବେଶୀ ବାହାରିବା ବେଲେ ଆମେ 360ନୁ ମାଇନସ୍ କର୍ମା, ଯେନ୍ଟାକି ଇ ଏଙ୍ଗଲ୍ ବାହାରିବା, ଯେନ୍ଟା ପଚରିଥିସି ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ ଡିଗ୍ରୀ। ତ ଫର୍ମୁଲା ସୋର୍ କରିବେ, 30H minus 11/2 M। H ବେଲେ ଆୱାର ହ୍ୟାଣ୍ଡ, ତାମାନେ ଘଣ୍ଟା କଟା, ଆଉ ଏମ୍ ବେଲେ ମିନିଟ୍ ହ୍ୟାଣ୍ଡ। ତାପରେ 8 ନମ୍ବର ନିକେ ଯିମା। 8 ନମ୍ବର ପଚରିଛି odd one out, iron, silver, mercury, copper। ସବୁ ମେଟାଲ, ଇ ବି ମେଟାଲ, କିନ୍ତୁ ଇ ଲିକ୍ୱିଡ଼ରେ ରହିସି, ଏଥିଲାଗି ତାର ଆନ୍ସର୍ ହେଇଯାଉଛି ମର୍କ୍ୟୁରୀ। ନେକ୍ସଟ ଯିମା। ଦେଖୁନ୍, ଆପଲ୍କେ ଇ କୋଡ଼୍ରେ ଲେଖା ହେଇଛି ବେଲେ ଅରେଞ୍ଜକେ କେନ୍ କୋଡ଼୍ରେ ଲେଖାଯାଇ ପାରବା? ପହଲା ଧ୍ୟାନ କରି ଦେଖବାର ଅଛି, ଆପଲ୍ରେ ଯେନ୍ ଲେଟର୍ ଅଛି, ଏ କୋଡ଼େଡ଼ ବାଲାରେ ସେହି ଲେଟର୍ ଅଛେ କି? ଯଦି ସେହି ଲେଟର୍ ନାଇଁନ ବେଲେ ତାପରେ ଆମେ ପ୍ଲେସ୍ ଭ୍ୟାଲୁ ଦେଖମା। ଯଦି ବି ସେହି ଲେଟର୍ ଅଛି ବେଲେ ଦେଖମା ଯେ ଉଲ୍ଟା ପୁଲ୍ଟା କରି ଲେଖା ହେଇଥିବା। ଦେଖୁନ୍, ଉଲ୍ଟା ପୁଲ୍ଟା, ଇ ପହଲା ଲେଖା ହେଲା ଏଠାନେ, ତାପରେ ଏଲ୍ ପହଲା ଲେଖା ହେଲା ବୋଲେ ଉଲ୍ଟେ କରି ଲେଖା ହେଇଛି। ବୋଲେ ଏଠାନେ ପହଲା ହେବା ଇ, ତାପରେ ଜି ହେବା, ତାପରେ ଏନ୍ ହେବା, ତାପରେ ଏ ହେବା, ତାପରେ ଆର୍ ହେବା, ତାପରେ ଓ ହେବା। କେନୁ ଆନ୍ସର୍ରେ ଅଛି? EGN EGNARO, EGNARO, option number ବିରେ ଅଛି। ନେକ୍ସଟ 10 ନମ୍ବର, ଏଟା ଡାଇରେକ୍ଟ ଇଜି କ୍ୱେଶ୍ଚନ୍। 12 ଗୁଣନ 12 ତିରି 36, 14 ଦୁଣ 28 ବେଲେ 16 ଚଉ କେତେ ହେବା? 64, ଯେନ୍ଟାକି ଡାଇରେକ୍ଟ ଦେଇ ନେଇଛେ। 10 ନମ୍ବର ଇଜି କ୍ୱେଶ୍ଚନ୍। ଇ କ୍ୱେଶ୍ଚନ୍ର ଆନ୍ସର୍ ଟିକେ ଦେଖିବେ, ଭଲ କରି ବୁଝବାର୍ ଲାଗି ଚେଷ୍ଟା କର। 10, 11 ନମ୍ବର ବଢ଼ିଆ କ୍ୱେଶ୍ଚନ୍ଟେ ଅଛି। ଏ ର ବାର୍ଥଡେ, ଗୋଟେ ଏ ପର୍ସନ୍ ଅଛେ, ତାର ବାର୍ଥଡେ ଅଛି ୱେଡନେସଡେ, ତାର ମାନେ ବୁଧବାର ଦିନ। ତାପରେ ତାର 100 ଦିନ ବାଦ ତାର ବାର୍ଥଡେ କେନ୍ ଦିନ ପଡ଼ବା? ବୋଲେ ଏଥି ଇଜି ପ୍ରୋସେସ୍ ଅଛି। ବାର୍ଥଡେ ସବୁବେଲେ 7 ଦିନ ପରେ, ବୋଲେ ସେହି ଡେ 7 ଦିନ ପରେ ଫେର୍ ସେହି ଦିନ ରିପିଟ୍ ହେସି। ବେଲେ କାଣା କରବି? 100କେ ପହଲା 7ରେ ହରଣ କର୍ମା। 100କେ 7 1 ଯା 7, ଇନୁ ହେଲା 7, 10ରୁ 3, ଇଟା ହେଲା 30, 7 ଚଉ 28, ଇନୁ 2 ଅଲଗିଲା। ତାର ମାନେ ଇନୁ ଯଦି 0 ଏତ୍କି ଦିନ ତକ୍ ବୁଧବାର କି ବୁଧବାର ହେଇଥିତା, ତାପରେ ଯେନ୍ 2 ଅଲଗି ଗଲା, ଏଇଟା ଗୋଟେ 2 ଅଲଗି ଗଲା, ତାପରେ ଏଇଟା ଅଛି ବୁଧବାର, ବୁଧବାର ପରେ ଗୁରୁବାର, ଶୁକ୍ରବାର, ବୁଝିଲେ? ଏଇଟା ବୁଧବାର ଏତ୍କି ଦିନ ତକ୍। ତାପରେ ଯେନ୍ 2 ଦିନ ଅଲଗିছে, ଏଇଟା ଗୁରୁବାର, ଶୁକ୍ରବାର, ବେଲେ କେନ୍ ଦିନ ପଡ଼ବା? ଶୁକ୍ରବାର ପଡ଼ଲା। ଆଶା କରମି ଇ କ୍ୱେଶ୍ଚନଟା ବୁଝିପାରିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ଦିନ ଆଗକେ କହିଥିବା 7ରେ ହରଣ କର୍ମା, କାଁ ହେଲା ବେଲେ 7 ଦିନେ ଫେର୍ ସେଟା ରିପିଟ୍ ହେସି। ତାପରେ ହରଣ କଲା ପରେ ରିମାଇଣ୍ଡର ଯେନ୍ ଅଲଗିବା, ସେନୁ ଆମେ ତାପରେ କାଉଣ୍ଟ କର୍ମା। 3 ଦିନ ଯଦି ତିନିଟା ଯଦି ରିମାଇଣ୍ଡର ହେଇଥିତା ବେଲେ ଗୁରୁବାର, ଶୁକ୍ରବାର, ଶନିବାର ହେଇଥିତା ହେନ୍ତା। ନେକ୍ସଟ 12 ନମ୍ବରକେ ଯିମା। 12 ନମ୍ବର ଲେଖା ହେଇଛି, ଟ୍ରିଟା ଗୋଟେ କୋଡ୍, ଟ୍ରିଟା ଯଦି VTHH କୋଡ଼୍ରେ ଲେଖା ହେଇଛି, ଲିପ୍ର କୋଡ଼୍ କାଣା ହେବା? ଟିର ପ୍ଲେସ୍ ଭ୍ୟାଲ୍ୟୁ ଦେଖିବେ, ଟିର ପ୍ଲେସ୍ ଭ୍ୟାଲ୍ୟୁ 20, ଆର୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏଇଟା ପ୍ଲେସ୍ ଭ୍ୟାଲ୍ୟୁ ପହଲା ମନେ ରଖବାର ପଡ଼ବା। ଆର୍ର 18 ଆଉ ଇର 5 5। ତାପରେ ଭିର କେତେ ହେଇଛି? 22 ହେଇଛି। ଟିର 20, ଟିର 20, ଏଚ୍ର 8 8। ତାର ମାନେ ଦେଖୁନ୍, 20ରୁ 22 2 ବଢ଼ିଲା, 18ରୁ 20 2 ବଢ଼ିଲା, 5ରୁ 8 3 ବଢ଼ିଲା, ଫେର୍ 5ରୁ 8 3 ବଢ଼ିଲା। ବୋଲେ ଏଇଠାନେ ପହଲା ଏଲ୍ରୁ 2 ବଢ଼ବା। ଏଲ୍ କେତେ? 12। 12 ପ୍ଲସ୍ 2 14। 14 ବେଲେ କାଣା? 14 ବେଲେ ଏନ୍। ଏନ୍ କିନ ସବୁନ ଅଛି ଏନ୍ ବୋଲେ ଚଲେ, ଗୁଟେ ନ ଖାଲି ନାଇଁନ। ନେକ୍ସଟ ଇ, ଫେର୍ 18ରୁ ଏଇଟା 2 ବଢ଼ିଛି, ଇନୁ ବି 2 ବଢ଼ବା। ଇ ହେଉଛି 5 7, 7 ବେଲେ କାଣା? ଜି। ତାପରେ ଏ, ଇନୁ 3 ବଢ଼ବା। ଏ ହେଉଛି 1, 3 ବଢ଼ିଲେ 4, 4 ବେଲେ ଡି। ଆଉ ଏଫ୍ କେତେ ହେଉଛି? ଏଫ୍ ହେଉଛି 6, 6, 6ରୁ 3 ବଢ଼ିଲେ 9, ଯେନ୍ଟାକି 9 ବେଲେ I. ବେଲେ NGDI, option number A, ଇଟା ହେଇଯିବା ରାଇଟ୍ ଆନ୍ସର୍। ତ ପହଲା ସବୁ ଲେଟର ପ୍ଲେସ୍ ଭ୍ୟାଲ୍ୟୁ ଆମକୁ ସୋର୍ କରବାର୍କେ ପଡ଼ବା। ତାପରେ 13 ନମ୍ବର ଦେଖୁନ୍, ଆନ୍ସର୍ ତ ଦିଶିଗଲାନ 16, କେନ୍ତେ ହେଇଯାଇ ଚେକ୍ କର୍ମା। If eight men can complete a work, ଯଦି ଆଠଟା ମେନ୍ ଗୋଟେ କାମକେ 12 ଦିନ କରୁଛନ୍ ବେଲେ ସେହି କାମକେ 6 ଦିନେ କରବାର୍ ଲାଗି କେତେ ଲୋକ ଦରକାର? ବେଲେ ଇନୁ ଆମେ 8 ଇଣ୍ଟୁ 12 ଫର୍ମୁଲା ବତେଇ ଦଉଛେ, ଗୋଟେ ମିନିଟ୍। ଇନୁ men into days equal to ଇଆଡ଼େ ବି ମେନ୍ ଇଣ୍ଟୁ ଡେଜ୍ ରହିବା। ଇଆଡ଼େ ମେନ୍ କେତେଟା ଅଛନ୍? ଆଠଟା। ଡେ କେତେ ଅଛି? 12। ଇଆଡ଼େ ମେନ୍ କେତେଟା ଅଛି? ମେନ୍ ଆମକୁ ବାହାର କରବାର ଅଛି ବେଲେ ଏମ୍ ଲେଖିଦେନି। ଡେ କେତେ ଦିନ? 6 ଦିନ। ବେଲେ ଇ 6ଟା ଇଆଡ଼କେ ଆবার ଡିଭାଇଡ଼ ହେଇଯିବା, ଯେନ୍ଟାକି ଏଠାନେ ହେଇଯିବା ଡିଭାଇଡ଼। ମୁଇଁ ଗୋଟେ ଷ୍ଟେପ୍ରେ କରୁଛେ, ଫୋନ୍ରେ ଟିକେ ଜାଗା ନେବା। 6 ଦୁଣେ 12, ଇନୁ 8 8 2 ବଚିଲା, 8 ଦୁଣେ 16, 16 ଦିନ କାମ। ତାର ମାନେ 16ଟା ମେନ୍ 6 ଦିନେ କାମ କରିବେ। ଆଶା କରମି ବୁଝିପାରିଥିବେ। ନେକ୍ସଟ ପ୍ୟାଟର୍ନ କାଣା ଯିବା ଦେଖୁନ୍। 3 ତିରି 9, 9 ତିରି 27, 27 ତିରି 81, 81 ତିରି କାଣା ହେବା? 81 ତିରି 3 ମଲ୍ଟିପ୍ଲାଏ ହେଇଛି, 3 କେ 3 ବାକିଟା କଲେ 3 ଗୋଟେ ଅପସନ୍ରେ ଅଛି, ଅପସନ୍ ନମ୍ବର ବି। ନେକ୍ସଟ ଯିମା। ସାଉଥର କୋଡ୍ ଯଦି 85341 ଅଛି, ସରି, ସାଉଥ୍ ଆର୍ ଇ ସାଉଥର କୋଡ୍ କାଣା ହେବା? ପହଲା ସମାନ ଲେଟର୍ ସବୁନ ଅଛି କି ଦେଖିବି। SOUTH, SOUTH ସବୁନ ସମାନ ସମାନ ଅଛି। ବେଲେ ଇ ସାଉଥ୍ ଜାଗାରେ, ଗୋଟେ ମିନିଟ୍, ସାଉଥ୍ ଜାଗାରେ କାଣା ଲେଖିବେ? ଯେନ୍ଟାକି 8 ଅଛି, ତାର 5 ଅଛି, ଆଉ ଏଇଟା 3 ଅଛି, ଆଉ ତାର ଜାଗାରେ 4 ଅଛି, ତାର ଜାଗାରେ 1 ଅଛି। ବେଲେ ଇ ଏସ୍ ଜାଗାରେ କେତେ ହେବା? 8, ଏଚ୍ ଜାଗାରେ 1, ଓ ଜାଗାରେ 5, U ଜାଗାରେ 3 ଆଉ T ଜାଗାରେ 4। ଏଇଟା ତାର ରାଇଟ୍ ଆନ୍ସର୍ ହେଇଯିବା 8154534, 81534, ଅପସନ୍ ନମ୍ବର ବି। ଏନ୍ତା କରି କରିବେ ଯଦି ସେମ୍ ଅଛି ବେଲେ, ଆଉ ଯଦି ଅଲଗା ଅଲଗା ଅଛି ବେଲେ ପ୍ଲେସ୍ ଭ୍ୟାଲୁ ଦେଖବାର ଅଛି। ବୁକ୍ର ରିଲେସନ୍ ଯଦି ରିଡ଼ିଂ ଏ, ପେନ୍ର ରାଇଟିଂ, ଇଜି କ୍ୱେଶ୍ଚନ୍ ଅଛି। ନେକ୍ସଟ ଯିମା, ଫାଇଣ୍ଡ ଦ ମିସିଂ ନୋଟ୍। ଦେଖ, 15 ଦୁଣେ 30, ମୁଁ ଜଲ୍ଦି କରିଦେଉଛି। 15 ଦୁଣେ 30 ପ୍ଲସ୍ 1, ହେନ୍ତା 31, ଏଇଟା 2 into plus 1, 2 into plus 1 ଅଛି ବେଲେ 170, 127 into 2 plus 1 ହେବା, ଯେନ୍ଟାକି ଦେଖୁନ୍, 2 ସତା 14, 1, 127 into 2, 14, 2 ଦୁଣେ 4, 1 5, ଆଉ 2କେ 2, ପ୍ଲସ୍ 1 କଲେ 55, 255 ରାଇଟ୍ ଆନ୍ସର୍ ହେଇଯିବା। ପ୍ୟାଟର୍ନକେ ଫଲୋ କରିବେ, ବହୁତ ନମ୍ବର ପ୍ରାକ୍ଟିସ୍ କରା ପଡ଼ବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର। ଏ ମେନ୍ ପହଲା ଏଇଟା ମୁଁ କହିଦେଉଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଗୋଟେ ମେନ୍ ଇଷ୍ଟକେ ଦେଖୁଛି, ଇଆଡ଼େ ଦେଖୁଛି। ଯଦି 273 କ୍ଲକୱାଇଜ୍ ଡିରେକ୍ସନ୍ କରବା, ଇଟା ଏନ୍ତା ଯଦି ମୁହଁକେ ମୁଡ଼ବା ବେଲେ କେନ୍ତେ ଫେସ୍ କରବା? ଏଇଟା ଦେଖୁନ୍, ସବୁ ଇନ ଅଛି। ଇଟା ଗୋଟେ 90, ଇଟା ଗୋଟେ 90, ଇଟା ଗୋଟେ 90, ତିନିଟା 90। ତାର ମାନେ 90 ତିନିଟା ବେଲେ 270 ଡିଗ୍ରୀ, 9 ତିରି 27 ବେଲେ ସେ କେନ୍କେ ଫେସ୍ କରବା? ନର୍ଥକେ ଫେସ୍ କରବା। ନେକ୍ସଟ ନମ୍ବର ଯିମା। Which of the following different from the rest? ଇମାନଙ୍କର ଭିତରେ ଡିଫରେଣ୍ଟ କେନ୍ଟା? ସ୍କୋୟାର ନୁ ସାଇଡ୍ ଅଛି, ଟ୍ରାଙ୍ଗଲ ନୁ ସାଇଡ୍ ଅଛି, ରେକ୍ଟାଙ୍ଗଲ ନୁ ବି ସାଇଡ୍ ଅଛି, ତାର ସାଇଡ୍ ନାଇଁନ, ସାର୍କିଲ୍ ତାର ଅଲଗା ହେଇଯିବା। ନେକ୍ସଟ ନମ୍ବର ଦେଖୁନ୍, ଏଟା 1ର ସ୍କୋୟାର, 2ର ସ୍କୋୟାର, ସ୍କୋୟାର ସବୁ ଦେଖିବେ, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର କାଣା? 5ର ସ୍କୋୟାର 25। ଆଶା କରମି ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ମା ସମଲେଇ। ବର୍ଷା ହେବାର୍କେ ଯାଉଛି।